ବୌଦ୍ଧ ଜିଲ୍ଲା କଣ୍ଟିମାଳ ବ୍ଲକ ଅନ୍ତର୍ଗତ ନାରାୟଣ ପ୍ରସାଦ ଗ୍ରାମ ପଞ୍ଚାୟତର ଲୁଣ୍ଡରବାହାଲ ଗ୍ରାମର ଚାରିଜଣ ଯୁବକ ଏବଂ ଆମ୍ବଗାଁ ଗ୍ରାମ ପଞ୍ଚାୟତର ଜଣେ ଯୁବକ ଦୀର୍ଘଦିନ ଧରି ମୁମ୍ବାଇର ଏକ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ପାଇଁ ସାରା ଭାରତରେ ଏବେ ଲକଡାଉନ ଯୋଗୁଁ କମ୍ପାନୀ ବନ୍ଦ ହୋଇଯାଇଛି, ଯାହାଫଳରେ ସେମାନଙ୍କ ପାଖରେ ଟଙ୍କା ଅଭାବ ଦେଖାଦେଇଛି। ସେମାନେ ଗାଁକୁ ଫେରିବା ପାଇଁ ସାଇକେଲରେ ଆସିବାକୁ ଚିନ୍ତା କଲେ ଓ ପାଞ୍ଚଟି ସାଇକେଲ କିଣି ସେଠାରୁ ବାହାରିଲେ। ଅଧା ବାଟରେ ଖାଇବା ପାଇଁ ଟଙ୍କା ଅଭାବ ହେତୁ କିଣିବା ସାଇକେଲ ଦୁଇଟି ବାଟରେ ବିକ୍ରି କରିଦେଲେ ଏବଂ ତିନିଟି ସାଇକେଲରେ ଓଡ଼ିଶା ଫେରି ନାରାୟଣ ପ୍ରସାଦ କ୍ୱାରେଣ୍ଟାଇନ୍ ଗୃହ ବା ସଙ୍ଗରୋଧ ଗୃହରେ ଚାରିଜଣ ଆମ୍ବଗାଁ ସଙ୍ଗରୋଧ ଗୃହ ଏବଂ ଆଉ ଜଣେ ଗତକାଲି ପହଞ୍ଚି ରହିଛନ୍ତି। ବୌଦ୍ଧରୁ ସମ୍ପତ୍ତି ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।